ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଇନଫର୍ମେଟିକ୍ସକୁ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କରେ ଲିଙ୍କ ହେଇଛି କି ନାହିଁ, ଆପଣମାନେ କେମିତି ଜାଣିବେ। ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ବର୍ତ୍ତମାନ କାଳିଆ ଓ ପିଏମ୍ କିଷାନର ସହାୟତା ରାଶି ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ ହେଇଥିବ, ସେଇ ଆକାଉଣ୍ଟକୁ ଯାଉଛି। ଅର୍ଥାତ୍ ପିଏମ୍ କିଷାନ ଆଉ କାଳିଆର ସହାୟତା ରାଶି ପାଇବା ପାଇଁ ଆପଣମାନଙ୍କୁ ବ୍ୟାଙ୍କରେ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। ତେଣୁ ଆପଣମାନେ କେମିତି ଜାଣିବେ ଯେ ପ୍ରକୃତରେ ଆପଣଙ୍କର ଆଧାର କାର୍ଡ଼ ଆକାଉଣ୍ଟରେ ଲିଙ୍କ ହେଇଛି କି ନାହିଁ, ସେଇଟା ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଦୟାକରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଗୁଗୁଲକୁ ଯିବେ, ଗୁଗୁଲ କ୍ରୋମ୍କୁ ଯିବେ। ସେଠି ଆପଣ ଟାଇପ୍ କରିବେ http://resident.uidai.gov.in, resident.uidai.gov.in/bankmapper, bank-mapper, ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିବ। ଗୋଟେ ଇଣ୍ଟରଫେସ୍ ଆସିବ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଇଠି ବର୍ତ୍ତମାନ ଆପଣମାନେ ଆଧାର କାର୍ଡ଼ର ନମ୍ବର ଟାଇପ୍ କରିବେ। ସପୋଜ୍ ମୋ ପାଖରେ ଗୋଟେ ଆଧାର କାର୍ଡ଼ ନମ୍ବର ଅଛି, ସେଇଥିରେ ମୁଁ ସେ ନମ୍ବରଟାକୁ ଟାଇପ୍ କରୁଛି। ବର୍ତ୍ତମାନ ଆପଣମାନେ କ୍ୟାପଚା ଦେବେ। ଏଠି କ୍ୟାପଚା ଲେଖିବେ 7NHGO, 7NHGO। Send OTP ଅପସନ୍କୁ ମାରିବେ। ବର୍ତ୍ତମାନ ମୋବାଇଲରେ OTP ଯିବ। ଯେହେତୁ ଏଇ ଆଧାରରେ ମୋର ମୋବାଇଲ ନମ୍ବର ଲିଙ୍କ ଅଛି, ଏଠିକି ବର୍ତ୍ତମାନ ଆସିବ, OTP ଆସିବ। ଆମକୁ OTP ପାଇଁ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ OTP ଆସିଯାଇଛି, ଦେଖନ୍ତୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ଏଇ OTPଟା ସେଇଠି ଲେଖିବେ, 659491, 659491। ଏଇଠି ଲେଖିବେ 659491। ବର୍ତ୍ତମାନ ସବମିଟ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଆଧାରଟା ବ୍ୟାଙ୍କ ଲିଙ୍କ ହେଇନାହିଁ ବୋଲି ଶୋ କରୁଛି। ଅର୍ଥାତ୍ ଏଇଟା KYC ହେଇଛି, ବଟ୍ ଆଧାର ଲିଙ୍କ ହେଇନାହିଁ। ତେଣୁ ଏଇଭଳି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଯେ ଆଧାର ବ୍ୟାଙ୍କରେ ଲିଙ୍କ ହେଇଛି ନା ନାହିଁ, ଆପଣ ଚେକ୍ କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୁଁ ଠିକ୍ ଇନଫର୍ମେସନ୍ ଦେଇପାରିଛି। ନମସ୍କାର।